ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ମୁଁ ଫାର୍ଷ୍ଟ ପାର୍ଟରେ ତ ପକେଇଥିଲି, ଦେଖିଥିବେ, ଯେଉଁ ମ୍ୟୁଜିୟମ୍ ଆମେ ଯାଇଥିଲୁ, ଯେଉଁ ଏରୋସ୍ପେସ୍ ମ୍ୟୁଜିୟମ୍ ତ ଯାଇଥିଲୁ। ମୁଁ ଫାର୍ଷ୍ଟ ପାର୍ଟରେ କିଛି କିଛି ଦେଖେଇଥିଲି। ତ ଏଠି ବି ମୁଁ ଆଉ ଟିକେ ଜଷ୍ଟ ହାଲକା ଦେଖେଇ ଦେଉଛି। ତ ଏଇଟା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ଫାର୍ଷ୍ଟ ପାର୍ଟରେ କ'ଣ କରିଥିଲୁ ନା, ବାହାରେ ବାହାରେ ଆମେ ସବୁ ବୁଲିକି ଦେଖିଥିଲୁ ସବୁ ଏରୋପ୍ଲେନ୍ ଗୁଡ଼ା କେମିତି କ'ଣ ସବୁ, ଯେଉଁଟା ଯେଉଁ ଖରାପ ହେଇଯାଏ, ୟୁଜ୍ କଲା ପରେ ଯେଉଁ ଖରାପ ହେଇଯାଏ, ତାକୁ ସବୁ ଆଣିକି ରଖିଦିଅନ୍ତି। ଆମେ ସବୁ ତ ବାହାରୁ ବାହାରୁ ଦେଖିଛୁ, ବାକି ଦେଖିନଥିଲୁ। ତ ଚାଲନ୍ତୁ ଆମେ ଯିବା ସେକେଣ୍ଡ ପାର୍ଟକୁ। ତ ଏବେ ମୁଁ କ'ଣ କରିବି ନା, ଟିକେ ଫାର୍ଷ୍ଟ ପାର୍ଟରୁ ଜଷ୍ଟ ଟିକେ ଟିକେ ହାଲକା ହାଲକା ଦେଖେଇଦେବି, କାହିଁକି ନା ଆପଣମାନେ ବୁଝିପାରିବେନି। ତ ଏଠି ଟିକଟ୍ ସେଲ୍ ହେଲା। ଟିକଟ୍ ସେଲ୍ ହେଲା ପରେ ଆମେ ଜଷ୍ଟ ଇଏ କଲୁ। ତାପରେ ଆମେ ଏଣ୍ଟ୍ରି କଲୁ। ଟିକଟ୍ କାଟିଲା ପରେ ତାପରେ ଏମିତି ହିଁ ଦେଖନ୍ତୁ। ତ ଆମେ ଏଠି ମୁଁ ଦେଖେଇ ଦେଉଛି ଅଲରେଡ଼ି। ତ ବୁଲାବୁଲି କରି ଦେଖିଲୁ, ରକେଟ୍, ହେଲିକପ୍ଟର, ଏରୋପ୍ଲେନ୍, ଏମିତିକି ବହୁତ ସାରା ଥିଲା। ତ ପିଲାମାନେ ବି ବହୁତ ଏନ୍ଜୟ କଲେ, ଆମେ ବି ବହୁତ ଏନ୍ଜୟ କଲୁ। ପୁରା ପାଖରୁ ଥାଇକି ଦେଖିଲୁ। ତ ଏମିତି ତ ଦୂରରୁ ଦେଖିଛୁ, ବାକି ପାଖରେ ଥାଇକି ସବୁ ଭଲ ଭଲ ଦେଖିଲୁ, ଭଲ ଲାଗିଲା। ତ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିଛି। ଆଉ ତ ଚାଲନ୍ତୁ ଯିବା। ତାପରେ ଏଠି ବୁଲାବୁଲି ଟିକେ କରିସାରିଲା ପରେ ଆମେ ଏଠି ଫାଷ୍ଟ ଟିକେ ପିଲାମାନେ ଟିକେ ବୋରିଂ ହେଇଯିବେ, ତ ସେଠି ଗୋଟେ ଗାର୍ଡ଼େନ୍ ଅଛି, ସେଇ ଜଷ୍ଟ ସେଇ ତାରି ଭିତରେ ହିଁ ଅଛି ଗାର୍ଡ଼େନ୍। ପିଲାମାନେ ସବୁ ଖେଳିବେ। ଖେଳା ଖେଳି କରିସାରିଲା ପରେ ଆମେ ତ ଯିବୁ, ପୁରା ଭିତରକୁ ଯିବୁ। ତ ଇଞ୍ଜିନ୍ ଫିଞ୍ଜିନ୍ କେମିତି ତିଆରି ହୁଏ, କ'ଣ ହୁଏ, କିଏ ତିଆରି କରିଛନ୍ତି, ଆଉ ତାଙ୍କୁ ସବୁ କେମିତି କ'ଣ ମେଡ଼ାଲ୍ ସବୁ ମିଳିଛି, କ'ଣ ନାହିଁ, ତାକୁ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାର ସବୁ କାମ କ'ଣ, କେତେ ସବୁ ତା ଭିତରେ ଅଛି, ସବୁ କିଛି ମୁଁ ଦେଖେଇବି। ତ ଆମେ ଏଠି ସବୁ ବାହାର ପାର୍ଟର ସବୁ ବାହାର ଜିନିଷଟା ଦେଖିଲୁ। ତ ଭିତରକୁ ଗଲେ ତାକୁ ଏରୋପ୍ଲେନ୍ ଭିତରେ ଯେଉଁ ସବୁ କ'ଣ କ'ଣ ଥାଏ, ଭିତର ପାର୍ଟଟା ହିଁ ଦେଖିବି। ତ ଚାଲନ୍ତୁ, ଏଠି ଆମେ ଟିକେ ସମୟ ଟିକେ ପାର୍କରେ ପିଲାମାନଙ୍କୁ ସବୁ ଖେଳେଇ ନେଇକି ତାପରେ ଆମେ ଯିବା ଭିତରକୁ। ତ ଆସନ୍ତୁ, ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ, ଭଲ ଲାଗିବ। ତ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ନୂଆ ଅଛନ୍ତି। ତ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ। ପାର୍କକୁ ଗଲା ପରେ ଆମେ ଜଷ୍ଟ ଫୁଲରୁ ହିଁ ଷ୍ଟାର୍ଟ କଲେ। କେତେ ସୁନ୍ଦର ଫୁଲ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବି ଖେଳିବା ପାଇଁକି ବାହାରି ଗଲେଣି। ମୁଁ ଏଠି ଜଷ୍ଟ ଭିଡ଼ିଓ କରୁଛି ଆପଣମାନଙ୍କୁ ସେୟାର କରିବା ପାଇଁକି। ତ ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିବ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏଠି ଦୋଳିରେ ସବୁ ପିଲାମାନେ ଝୁଲୁଛନ୍ତି, ଖେଳୁଛନ୍ତି, ଦୌଡ଼ୁଛନ୍ତି। ଆଉ ଆଶୁ ଆଉ ପ୍ରଜ୍ଞାନ ବହୁତ ସାରା ଏନ୍ଜୟ କରୁଛନ୍ତି, ବହୁତ ସାରା ଏନ୍ଜୟ। ଆଉ ସେମାନେ ଖେଳିଲା ବେଳକୁ ବହୁତ ବଢ଼ିଆ ବି ଲାଗୁଛି। ତ ଏଠି ଦେଖନ୍ତୁ, ମୁଁ ବୁଲିକି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ଆଉ ପୋଲିସ ମାନେ ବି ଏଠି ବହୁତ ଅଛନ୍ତି, ବହୁତ ଅଛନ୍ତି। ତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ୱାଓ, ଖେଳୁଛନ୍ତି ପିଲାମାନେ, ବହୁତ ବଢ଼ିଆ ଜିନିଷ। ଏଇ ସେ ତା ମୁଣ୍ଡ ଘୁରୁଛି ବୋଧେ। ଥାଉ ଥାଉ ଥାଉ, କର। ଲାଇଟ୍ ଏତେ ଜୋରରେ ଘୁରନି, ଧୀରେ ଧୀରେ। ତାକୁ ସବୁ ଫେଲୁଛ। रुको रुको बेटा।
Wait, wait, wait. I didn't sit proper.
हाँ, बस बस, भलसे से बसु रचो। हाँ, बस।
Yeah. I didn't sit.
ସିଏ ବସି। ହଁ, बैठो। ହଁ, ଆଜା ଆଜା। ଗୋଟେ ଲୋକ ବସିକି ଝୁଲୁଛି, ଟିକେ ଅନେଇଲ। ଫୋନଟା ତ କଟି ହେଇଯିବ, ଦେଖିଛି ନା ନା।
ଯିଏ ଯେମିତି ତ ସବୁ ଖେଳିବା ପାଇଁକି ବ୍ୟସ୍ତ ଅଛନ୍ତି, କିଏ ଝୁଲୁଛି, କିଏ ତାର ଖେଳୁଛନ୍ତି, ବୁଲୁଛନ୍ତି। ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, କ'ଣ କରିବି ଆଉ? ତ ଦେଖନ୍ତୁ, ମୁଁ ବି ଭିଡ଼ିଓ କରି କରି ବହୁତ ସାରା ଏନ୍ଜୟ କରିଛି। ତ ଚାଲନ୍ତୁ, ଆଉ ଅଳ୍ପ ସମୟ କିଛି ଖେଳି ସାରିଲା ପରେ ପିଲାମାନେ, ତ ଆମେ ଯିବା ଭିତରକୁ। ଜମା ବି ସ୍କିପ୍ କରନ୍ତୁ ନା, ତମେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୋତେ ନିହାତି ଭାବରେ ଭଲ ଲାଗିବ ଆପଣମାନେ ଦେଖିଲେ, କାହିଁକିନା ମୁଁ ଏତେ କଷ୍ଟରେ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଦେଖନ୍ତୁ। ମୋ ଢଙ୍କ ଝୁଲୁଛି। ଡୁଗୁ ଡୁଗୁ, ମାମା, କେମିତି ଲାଗୁଛି ଲୋ? ଚେହେରା। ହାଇ। ସେଠି କାଦ ହବ ସୁ। ଏ ଦେଖ, ସୁ କାଦ ହବ ସେଠି, ସେ ହେଟା ଖେଳୁନାହାନ୍ତି ସେଇଥିପାଇଁ। ର ର, ସେ କରିସାରୁ। ए ए, दोनों देखो मेरे को। चलो, रुको रुको।
चला बस आता, चल चल, तिच्याकडे बघायला बघ, ती हरजेत ती हेलिकॉप्टरमध्ये बसायला ती तू बस ना इथं.
ତମର ଆଉ ଝୁଲିଲନି କି? ତମେ ଝୁଲିଲନି କି? ଟିକେ ଝୁଲ। ଇଏ ଝିଅ ଥିଲେ ବହୁତ ଏଣ୍ଟରଟେନମେଣ୍ଟ କରିଥାନ୍ତା ନା, ସେ ଶୋଇ ପଡ଼ିଲା।
ତ ଏଇଠି ଆମେ ଭିତରକୁ ଗଲୁ। ଦେଖନ୍ତୁ, ଆମେ ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ ମୁଁ ଦେଖାଉଛି। ବା ଧୀରେ ଧୀରେ କ୍ୟାମେରା କରୁଛି, କାହିଁକିନା ଆଲାଉ ଅଛି ନାହିଁ ମୁଁ ଜାଣିନି, ତ ଗଲା ପରେ ଜଣାପଡ଼ିବ।
ଫଟୋ ଅଛି ନା? ଆଲାଉ ଅଛି, ଆଲାଉ ଅଛି ନା? ଭିଡ଼ିଓ ପାଇଁ ଆଲାଉ ଅଛି। ଯାଅ ଫାଇନାଲ୍ ଏଇଟା ଭିତରେ।
ତ ମୁଁ ପାଖକୁ ନେଇକି ନିଶ୍ଚିତ ଭାବରେ ଦେଖେଇବି ଭଲସେ। ମୁଁ ଆପଣଙ୍କୁ ଫାଷ୍ଟ ପୁରା ବୁଲେଇକି ଟିକେ ଦେଖେଇଦିଏ, ତାପରେ ଗୋଟି ଗୋଟିକା ମୁଁ କରିକି ଦେଖେଇକି ବୁଝାଉଛି ମଧ୍ୟ।
ଏଇଟା ଫଟୋ ମାନେ ଯେଉଁ ତା ଇଞ୍ଜିନ୍ ଫିଞ୍ଜିନ୍ ଏଗୁଡ଼ାକ ସବୁ ରିପେୟାରିଂ ଏଇଟା ବୋଧେ। ଏ ଫଟୋ ସବୁ ରିପେୟାରିଂ ଏଗୁଡ଼ା ରହିଛି, କେମିତି ରିପେୟାରିଂ ହୁଏ, କିଏ କିଏ ସବୁ କରନ୍ତି, କ'ଣ କ'ଣ। इसका मतलब क्या है पता है? वो सब फोटो में क्या मतलब है पता है? वो जो रिपेयरिंग कैसे होता है, कि कौन करता है?
मम्मा।
ये सब फोटो देखो कैसे, वो वाला जो पहले वाला ना।
सत्तर।
हाँ, वो देखो, फर्स्ट लाइन में पढ़ो।
इंडिया तो
ଏଟା ଏ ବେବିକି ଟିକେ ସେଇଠି ଇଏ କର ନା। ନାଇଁ ନା, ତାର ବାହାରେ ଗଲା ତାର ଗୋଟେ ଫଟୋ। ସେଇପଟ ସାଇଡ଼୍ ଚାଲ, ଧରିକି ଜଣା ପଡ଼ିବ ନା। ହଁ, ଏ ଦେଖ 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 ଦେଖ, ସେଇଠି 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 ସବୁ ଠିଆ खड़ा हो जाओ, मैं एक ଫଟୋ लेगी। ମାଇ ଗଡ୍, ମୋତେ ଭୂତ ଭଳିଆ ଲାଗୁଛି। ମାଇ ଗଡ୍, ଦେଖିଦି ଏଇଟା ଏଇଟା ଏଇଟା। ଓ ମାଇ ଗଡ୍, ପୁରା ସତରେ ବସିଲା ଭଳିଆ ଲାଗୁଛି ନା? ଓ ମାଇ ଗଡ୍, ମୋତେ ଡର ଲାଗୁଛି, ଭୂତ ବସିଲା ଭଳିଆ ଦେଖାଯାଉଛି। ମାଇ ଗଡ୍।
ମେନ୍ ହେଉଛି ତଳ ଏଗୁଡ଼ା
ମୁଁ ଲେଖାଟା ନିଏ, ତା ଲେଖା ସହିତ ଫଟୋ ନିଏ, କାହିଁକିନା ଯିଏ ଜାଣିପାରିବେ ନା।
ଏଗୁଡ଼ାକ ମେଜରଲି ଏଗୁଡ଼ା ନେବ, ଏଗୁଡ଼ା।
ମେଜରଲି।
ଏଗୁଡ଼ା ସବୁ ଇଞ୍ଜିନ୍ ଗୁଡ଼ାକ।
ଓକେ।
କେମିତି ବନା ହେଲା, କେମିତି କ'ଣ।
ଓ ଇଏ।
ପୁରା ଗୋଟେ ଗୋଟେ ବନେଇବ।
ତ ଏଇଟା ହିଁ ମେନ୍ ପାର୍ଟ। ତ ଇଞ୍ଜିନ୍ ହୁଏ କ'ଣ, କେମିତି କାହା ଉପରେ ଫାଷ୍ଟ ସବୁ ତିଆରି ହୁଏ ସେଗୁଡ଼ା ସବୁ। ଏ ଗୋଟେ ଫାଷ୍ଟ, ଦେନ୍ ରୁକ, ଦେନ୍ ସେକେଣ୍ଡ ପାର୍ଟ।
ये क्या है?
ଓ ସବୁ ଅଲ୍ ଆର୍ ଇଞ୍ଜିନ୍।
ये किसका है? गाइस, गाइस, ଆଉ କିଛି
ମାମା, ଡିଷ୍ଟର୍ବ କରନା।
रुको।
ମାମା, ଡିଷ୍ଟର୍ବ କରନା।
चलो चलो चलो।
आंटी, कितना भारी भारी इंजन है।
हाँ।
क्यों? ये किसका इंजन है? मिसाइल।
ପୁରା ଏଗୁଡ଼ା ଦେଖି ନିଅନ୍ତୁ, ସୋଲାର ଇଞ୍ଜିନ୍। ଆମେ ସିନା ଦୂରରୁ ଦେଖିଛେ କି ରକେଟ୍ ହଉ କି ହେଲିକପ୍ଟର ହଉ କି ଏରୋପ୍ଲେନ୍ ସବୁ ଦେଖିଛେ ନା, କିନ୍ତୁ ପାଖରେ ତ କିଛି ଜିନିଷ ଏଗୁଡ଼ା କ'ଣ କେମିତି ଥାଏ କ'ଣ କିଛି ଜଣା ନଥାଏ। ଖାଲି ଉପର ପାର୍ଟଟା ଆମେ ଦେଖିଦେଉ ଆଉ ବହୁତ ସୁନ୍ଦର ହେଇଛି କହିଦେଉ, ବାସ୍। ବାକି ତାର ସବୁ କେମିତି କ'ଣ ହୁଏ। ଏଇଟା ଏରୋପ୍ଲେନ୍ଟା ନା? ଏଇଟା ଏରୋପ୍ଲେନ୍ର ଇଞ୍ଜିନ୍ଟା।
ସେଇଟା।
ଏଇଟା ଏରୋପ୍ଲେନ୍ର ଇଞ୍ଜିନ୍, ହଁ ବୋଧେ। ମାନେ କେଉଁଟା କାହା ଇଏର ଦେଖ।
ଏଗୁଡ଼ା ତଳେ ପକାଉଛ ନା, ଏଗୁଡ଼ାକ ବି ଦରକାର।
ସେଟା ପକେଇବ।
ये छोटा सा क्या है? ये तो बहुत बड़ा है।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମେନଲି ସବୁଠାରୁ ଏଇଟା, ସେ ତିନିଟା ଇଞ୍ଜିନ୍ ଅଛି ଫ୍ଲାଇଟ୍ରେ। ସବୁ ଫ୍ଲାଇଟ୍ରେ ଏଇ ଜିନିଷ ଲାଗିଛି।
କେଉଁଟା ମେନ୍?
ଏଟା, ସେଟା, ସେଟା।
ମେନ୍ ଏଇଟା।
ତିନି ପ୍ରକାର ଅଛି।
ୱାନ୍, ଟୁ ଏଣ୍ଡ ଥ୍ରୀ, ହଁ, ଡିଫରେଣ୍ଟ ଟାଇପ୍।
ଏଇଟା ହେଉଛି ମେନ୍। ମାନେ ଡିଫରେଣ୍ଟ ଟାଇପ୍।
ମାନେ ଏଟା ବି ଦେଖୁ ତ, ଏଇଟା।
ଏଟା ହେଉଛି ଏଟା।
ତା ଚକ୍ରିଟା ଜଣା।
ଟର୍ବାଇନ୍।
ଉପରେ ଏଇଟା ଯୋଉ।
बाबा, छोटा हेलीकॉप्टर।
ହୁଁ। ପୁରା ଆଶା କରୁଛି କି ଆପଣମାନଙ୍କୁ ସବୁ ବହୁତ ଭଲ ଲାଗୁଥିବ। ତ କିଛି ଶିକ୍ଷଣୀୟ ଜିନିଷ ଦେଇଛି ମୁଁ ଏଥିରେ, କିଛି ନାହିଁ। ଏଇଟା ପିଲାମାନେ ଦେଖିଲେ କି ଆସିକି ବୁଲିଗଲେ, ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଗଲା, ଖେଳିଲେ ବୁଲିଲେ, ତା ସହିତ ଏରୋପ୍ଲେନ୍ ବିଷୟରେ ମାନେ କେମିତି କ'ଣ ତିଆରି ହୁଏ, କ'ଣ ହୁଏ, କେମିତି ଇଞ୍ଜିନ୍, ତାର ସବୁ ଭିତର ପାର୍ଟ ଗୁଡ଼ା ସବୁ ଦେଖିପାରିଲେ। ଆମେ ତ ସମସ୍ତେ ସବୁ ଉପର ପାର୍ଟ ଗୁଡ଼ା ଦେଖୁଛେ ନା, ତ ଏଇ ଭିତର ପାର୍ଟ ଗୁଡ଼ାକ ଆମେ କ'ଣ କେମିତି ଥାଏ ସବୁ ଆମକୁ କିଛି ଜଣା ନଥିଲା। ତ ଏଇଗୁଡ଼ା ସବୁ ଦେଖିନେଲେ ନା ଭଲ ଲାଗିଲା, ଜାଣିନେଲେ ଯେ ହଁ, ଏମିତି ଏମିତି ସବୁ କ'ଣ ଥାଏ ତା ଭିତରେ। ଖାଲି ଉପରେ ପାର୍ଟ ଦେଖିନେଲେ, ହଁ ଏ ଗୋଟେ ଏରୋପ୍ଲେନ୍ ଏଇଭଳିଆ ଦେଖିନେଲେ, ଏ ଗୋଟେ ଏରୋପ୍ଲେନ୍ ଯାଉଛି ଭିତରେ, କିନ୍ତୁ ଭିତରେ ସବୁ କ'ଣ କ'ଣ ଅଛି ଆମକୁ ଜଣା ନଥାଏ। ଏଇଟା ବହୁତ ଶିକ୍ଷଣୀୟ ଜିନିଷଟା। ଡୋର୍, ହଁ।
ଏଇଟା
ହଁ।
ଏଇଟା ନେଇଛୁ ନା?
ହୁଁ।
ଖାଲି ନଉନ ଗୋଟେ।
ଆରେ ନେଇଯିବ।
କେମିତି ନେବି? କୋଉଟା ପିକ୍ଚର କୋଉଟା, ଏଇଟା ନା ଏଇଟା?
ସାଇଟ୍, ହଁ, ବହୁତ ପିକ୍ଚର।
ଆଚ୍ଛା ହଉ, ଗୋଟେ ଗୋଟେ ନିଅ ଧର।
ଏଇଟା ଯେଉଁ ଏରୋପ୍ଲେନ୍ର ଯେଉଁ ଚକଟା ୟୁଜ୍ ହୁଏ ନା, ହ୍ୱିଲ୍ଟା, ଏଇଟା ସେଇଟା ତା ଦେଖେଇଛି ଫଟୋ। ସେଇଟା କ'ଣ ଅଛି ତ କହିଲ? Aircraft metal tank shop.
Metal tank.
Metal tank ସପ୍ଟା କ'ଣ? ଏଇ ସିଟ୍ ଗୁଡ଼ାକ?
Metal tank.
Tank,
metal ବନେ ସେଇଟା।
ଆଚ୍ଛା, ବହୁତ କିଛି ଜାଣିବାର ଅଛି, ବହୁତ କିଛି।
ପିଷ୍ଟନ ଇଞ୍ଜିନ୍। ଟିକେ ଦୂର ଧୀରେ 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 ଧୀରେ, ଛାଡ଼ ଛାଡ଼।
ଫଟୋ ନେଇଥାନ୍ତୁ। କରି କରି ମୋ ହାତ ଦୁଖିଲାଣି। ତ ମୁଁ ବୁଲିକି ଦେଖିଲି, ମୋ ହାତ ଥକିଗଲାଣି। ପ୍ଲିଜ୍ ଦେଖନ୍ତୁ, ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବି ମଧ୍ୟ କରିଦେବେ। ବହୁତ ସାରା ସେୟାର କରନ୍ତୁ, ବହୁତ ଲୋକ ବି ଜାଣିପାରିବେ ଏରୋପ୍ଲେନ୍ ବିଷୟରେ କିଛି କିଛି ବି ସବୁ ଜାଣିପାରିବେ। ସେୟାର କଲେ ବହୁତ ଲୋକ ଜାଣିପାରିବେ। ଯିଏ ଘରେ ଅଛନ୍ତି ଜାଣିପାରୁନାହାନ୍ତି, କିଛି ନଲେଜ୍ ନାହିଁ ଏରୋପ୍ଲେନ୍ ବିଷୟରେ, ସେମାନେ ଜାଣିପାରିବେ। क्या है?
अरे वाह, और ये तो लास्ट है ना? ये क्या है?
चलो चलो, देखो आगे देखो। ଏ ହେ, ତା ତଳେ ଛାଡ଼ନି। କ'ଣ ଇମ୍ପୋର୍ଟାଣ୍ଟ ସିଏକୁ ଛାଡ଼ିଦେ। ଏମିତି କରୁ କ୍ୟାମେରାଟା।